କୋରାପୁଟ ଜିଲ୍ଲାରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଲାମ୍ସ ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ଚାଷୀ ଜିଦ୍ ଧରି ବସିଛନ୍ତି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଜୟପୁର ବ୍ଲକ ଜାମୁଣ୍ଡାର ଚାଷୀମାନେ 2019ରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ ବିକ୍ରି କରି ଆସୁଛନ୍ତି। ଏବେ ଜିଲ୍ଲା ପ୍ରଶାସନ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ଲ୍ୟାମ୍ପରେ ଧାନ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ନେଇ ଚାଷୀମାନେ ବିରୋଧ କରିଛନ୍ତି। ପ୍ରଶାସନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ କ୍ରୟ ନ କଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେମାନେ ପ୍ରୋବ୍ଲେମ୍ କ୍ରେଡ଼ିଟ୍ କରୁଛନ୍ତି ଗୋଟେ ଅନ୍ୟ ପାର୍ଟି ଗୋଟେ। ସେଇ ଅନୁସାରେ ସେଇଟା ଆମେ ଶୁଣିକି ଆମେ ଏଠିକି ଆସିଛୁ କଲେକ୍ଟରଙ୍କ ପାଖରୁ କମ୍ପ୍ଲେନ୍ ଇଏ କରିବା ପାଇଁ ବୋଲିକି। କମ୍ପ୍ଲେନ୍ ବୋଲେ ଆମର SHG group ରୁହନ୍ତୁ, ଅନ୍ୟ ଲ୍ୟାମ୍ପକୁ କେଉଁଟାକୁ ଦେବୁ ବୋଲି ସେମାନେ କହୁଛନ୍ତି, ତ ସେଇଟାକୁ ଆମେ ବାରଣ କରିବା ପାଇଁ ଆସିଥିଲୁ।
ଜିଲ୍ଲାପାଳ ପାଖରେ ଆସିଥିଲୁ ସାର୍। ଜିଲ୍ଲାପାଳ ତ ବହୁତ ସୁନ୍ଦର କହିଲେ, ଆଉ ଆମେ ଏନକ୍ୱାରି ରିପୋର୍ଟଟା ମୁଁ ନେଲା ପରେ